ସମସ୍ତଙ୍କୁ ନମସ୍କାର। ମୁଁ ଜଗନ୍ନାଥ ଖସଲା, ରାୟଗଡ଼ା ଜିଲ୍ଲା ପ୍ରତିନିଧି, କୋରାପୁଟ ପ୍ରଥମ ଖବର ତରଫରୁ ଅଗଷ୍ଟ 15 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ବାବୁଲି ହରିଜନ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତିନିଧି, କୋରାପୁଟ ପ୍ରଥମ ଖବର ତରଫରୁ 77ତମ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର ଖିଲ, କୋରାପୁଟ ପ୍ରଥମ ଖବର ସେମିଗୁଡ଼ା ବ୍ଲକ ପ୍ରତିନିଧି ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ଗମତି ପାଙ୍ଗି, ବୈଗଡ଼ ବ୍ଲକ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୋରାପୁଟ ପ୍ରଥମ ଖବର ତରଫରୁ ବୈପାରିଗୁଡ଼ା ବ୍ଲକବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ମଞ୍ଜୁରାଣୀ ସାହୁ, ରାଉରକେଲା ସୁନ୍ଦରଗଡ଼ରୁ କୋରାପୁଟ ପ୍ରଥମ ଖବର ତରଫରୁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। I love my freedom, I respect my freedom.
ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ପ୍ରଥମ ଖବରର ଚିଫ୍ ଏଡ଼ିଟର ଭାବେ ଆପଣମାନଙ୍କୁ ଆଜିର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଅଛି।
ନମସ୍କାର, ମୁଁ ରଞ୍ଜିତ ଖରା, କୋରାପୁଟ ପ୍ରଥମ ଖବର ନ୍ୟୁଜ୍ ଏଡ଼ିଟର। 77ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
କୋରାପୁଟ ଜିଲ୍ଲାରୁ ମୁଁ ଆଲବିନା। ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ଆମ କୋରାପୁଟ ପ୍ରଥମ ଖବର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମ କୋରାପୁଟ ପ୍ରଥମ ଖବରର ପ୍ରତ୍ୟେକ ଅପଡେଟ୍ ପାଇବା ପାଇଁ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।